अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଉ ହଉ ହଉ, ଶୁଣ ଶୁଣ, ହଉ ହେଲା, କାହିଁକି ଏମିତି କାନ୍ଦୁଛୁ? ହୁଁ, ଆଜି ତ ନିର୍ବନ୍ଧ, ତୁ ବାହା ହଉନୁ, କୁଆଡ଼େ ବି ଯାଉନୁ ତୁ।
ମୁଁ ତ ସେଇ କଥା କହୁଛି ବାପା।
ସବୁବେଳେ ଗୋଟେ କଥା ମନେ ରଖିଥିବ ରେ ବାବା, ତୋ ବାପା ନା ସବୁବେଳେ ତୋ ସହିତ ଅଛି, କିନ୍ତୁ ଏବେ ତୋ ଖୁସିର ଦାୟିତ୍ୱ ତୋର। ସବୁବେଳେ ଚେଷ୍ଟା କରିବୁ ଯେମିତି ନିଜେ କେତେ ଖୁସିରେ ରହିପାରିବୁ।
ହଁ ବାପା, ମୋ ଖୁସିର ଦାୟିତ୍ୱ ଏବେ ମୋର। ଶୁଣ, ଆଉ ଅଳ୍ପ ସମୟ ଏମିତି ଖୁସି ରହିବାର ନାଟକ କରିବା ଆଉ ନିର୍ବନ୍ଧ ପରେ ତାଙ୍କୁ ଏ ବିଷୟରେ ବୁଝେଇଦେବା, ଠିକ ଅଛି?
କ'ଣ ଦି ଜଣ କ'ଣ ଫୁସୁରୁ ଫାସୁରୁ ହଉଛ?
ନାଇଁ ନାଇଁ ତ କିଛି ନୁହଁ।
ଆମର ଆଉ ଗୋଟେ ଅଲଗା କଥା।
ହଉ ହଉ, ତମେ ସେତିକି ସଜେଇ ହେଇଥାଅ, ସେପଟେ ସନ୍ଧ୍ୟା କାହିଁ ବୋଲି ସମସ୍ତେ ହାଉ ହାଉ ହେଲେଣି। ଆସ।
ରହ।
ସନ୍ଧ୍ୟା, ଯିବା ଆଗରୁ ଠାକୁରଙ୍କୁ ଡାକ, ଯେମିତି ସବୁ କିଛି ଭଲରେ ଭଲରେ ହେଇଯିବ।
ବୋଉ ମୋତେ ଆଶୀର୍ବାଦ କଲା, ତମେ ଦେଖିପାରିଲନି କି? ମୋର ଆଉ ୟାଠୁ ଅଧିକ କ'ଣ ଦରକାର ଅଛି? ଆଶୀର୍ବାଦ ଦେବା ପାଇଁ ବୋଉଠାରୁ ବଡ଼ ଆଉ କିଏ ଅଛି? ବୋଉ ମୋର ଚଳନ୍ତି ଠାକୁରାଣୀ। ରାତି ପାଇଲେ ମୁଁ ତାଙ୍କ ଦର୍ଶନ କରୁଛି ଆଉ ଆଶୀର୍ବାଦ ନେଉଛି।
ସନ୍ଧ୍ୟା, ଆସ ଯିବା।
ରାଗିଣୀ, ତୁ ସନ୍ଧ୍ୟା ପାଖେ ପାଖେ ରହିବୁ, ଯା ତା ସାଙ୍ଗରେ।
ହଁ ରହିବି, ହେଲେ ଏବେ ନୁହଁ, ପରେ। ଖୁଡ଼ି, ଆପଣ ସନ୍ଧ୍ୟାଙ୍କୁ ନେଇକି ଯାଆନ୍ତୁ, ମୁଁ ଆସୁଛି।
ତୁ ଏବେ କ'ଣ କରିବୁ ମୁଁ ଜାଣିଛି, ତୋ ମା କଥା ମନେ ପଡ଼ିଯାଇଥିବ। କିଛି କଥା ନାହିଁ, ତୁ ଆରାମରେ ତୋ ସମୟ ନେଇକି ଆସ। ଚାଲ।
ସନ୍ଧ୍ୟା କହିଲେ ମାଙ୍କ ଆଶୀର୍ବାଦଠୁ ବଡ଼ କିଛି ନୁହଁ। ତାହେଲେ ତମେ ସନ୍ଧ୍ୟାଙ୍କ ୱିଶକୁ କାହିଁକି ପୁରା କରୁନ? ଟେଷ୍ଟ ଦବାକୁ ଯିବା ଆଗରୁ ସେ ତ ତମ ବ୍ଲେସିଂସ୍ ନେଇକି ଯାଇଥିଲେ ନା? ମୁମ୍ମା, ମୁଁ କିଛି ଜାଣିନି, ତମେ ଯାହା ହେଲେ ବି କର, କିଛି ଗୋଟେ ଚମତ୍କାର କର। ମୁମ୍ମା, ତମେ ମତେ କହିଥିଲ ନା, ରାଗିଣୀ ମୁଁ ତୋ ଫ୍ୟାମିଲିକୁ ପ୍ରୋଟେକ୍ଟ କରିବି, ତାହେଲେ ତମେ ସନ୍ଧ୍ୟାଙ୍କ ଡ୍ରିମ୍କୁ କାହିଁକି ପ୍ରୋଟେକ୍ଟ କଲନି? ତମେ କିଛି ନ କଲେ ତମ ଭଉଣୀ ଭାବିବେ ଯେ ହାରି ଯାଇଛନ୍ତି। ଆଉ ମୁଁ ଯୋଉ ଭାବୁଛି ତମେ ମୋ ପାଖେ ପାଖେ ଅଛ ବୋଲି, ମୋର ସେ ବିଶ୍ୱାସ ତୁଟିଯିବ। ମମ୍ମା, ମମ୍ମା ମୋ କଷ୍ଟ ବୁଝନ୍ତି। ମୋ ମମ୍ମା ମୋ ଏଞ୍ଜେଲ, ଏଇଟା ମୁଁ କେମିତି ବୁଝିବି ମମ୍ମା? ଆଉ ଯଦି ତମେ କିଛି ନ କର ନା, ତାହେଲେ ମୁଁ କହିଦଉଛି, ମୁଁ ଆଉ କେବେ ବି ତମ ସହିତ କଥା ହେବିନି। ଧରି ନେବି ଯେ ତମେ ମତେ ଛାଡ଼ିକି ସବୁଦିନ ପାଇଁ ଚାଲି ଯାଇଛ, ସବୁଦିନ ପାଇଁ। ଦେଖ, ତମେ ମୋ କେୟାର ନଉଛ ବୋଲି ପ୍ରମାଣ ଦିଅ, ପ୍ରମାଣ ଦିଅ ଯେ ତମେ ଅଛ। ମୁଁ ତମକୁ ଆଉ ବେଶୀ ସମୟ ଦେଇପାରିବିନି। ଯାହା କରିବାର ଅଛି ଆଜି ହିଁ କର।
ସନ୍ଧ୍ୟା, ମୁଁ ଆଜି ପର୍ଯ୍ୟନ୍ତ ଭାବୁଥିଲି ତୁ ବାହା ହେବା ପାଇଁ ରାଜି ହେଲୁ କେମିତି, ଏବେ ବୁଝିପାରୁଛି।
କ'ଣ ବୁଝିପାରିଲୁ?
ତୋ ଉର୍ବି ଟିକେ ପ୍ରତ୍ୟୁଷ ସାର୍ଙ୍କ ଭଳି ଦେଖାଯାଉନାହାନ୍ତି? ପୁରା ଦି ଭାଇଙ୍କ ପରି ଦେଖାଯାଉଛନ୍ତି।
ତୋ ଆଖି ଖରାପ ହେଇଯାଇଛି, ଯାଇକି ଆଖି ଟେଷ୍ଟ କର। କୋଉଠି ପ୍ରତ୍ୟୁଷ, କୋଉଠି ଇଏ। ସନ୍ଧ୍ୟା, କ'ଣ କହୁଛୁ? ତୋ ନିର୍ବନ୍ଧ ହେବାକୁ ଯାଉଛି। ଇଏ ହେଲେ ତୋ ଭବିଷ୍ୟତ। ପ୍ରତ୍ୟୁଷ ସାର୍ଙ୍କ ଅଧ୍ୟାୟ ଶେଷ ହେଇଯାଇଛି। ତୁ ଟେଷ୍ଟରେ ଫେଲ୍ ହେଇସାରିଛୁ, ଆଉ ତୋ ପାଠ ପଢ଼ାରେ ଡୋରି ବନ୍ଧା ହେଇଗଲା ବୋଲି ଜାଣ। ଏବେ ଏଇଆ ହିଁ ତୋ ଜୀବନ।
ସାଙ୍ଗ, ଭାଉଜ ପୁରା ଭୁଲି ଭାଲି।
ସେଇଥିପାଇଁ ତ ବାହା ହେଲି। ଯୋଉ ଝିଅର କିଛି ଆମ୍ବିସନ୍ ନଥାଏ ନା, ସେ ଝିଅ ସବୁଠୁ ଭଲ ସ୍ତ୍ରୀଟେ ହେଇପାରିବ। ଦେଖୁନୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।